ଯୁଦ୍ଧ ହେଉଛି ଗୋଟେ ଏମିତି ଶବ୍ଦ ଯାହାକୁ ଶୁଣିଲେ ଦେହର ଲୋମ ଟାଙ୍କୁଳି ଉଠେ, ଶିହରଣ ସୃଷ୍ଟି ହେଇଥାଏ। ଇତିହାସରେ ଏମିତି ବହୁତ ଗୁଡ଼ିଏ ଯୁଦ୍ଧ ଅଛି ଯାହା ଏବେ ସୁଦ୍ଧା ବି ଚର୍ଚ୍ଚାରେ ରହନ୍ତି। ସେଥିମଧ୍ୟରୁ ଗୋଟେ ହେଉଛି ଆଙ୍ଗ୍ଲୋ ଜାଞ୍ଜିବର ୱାର୍, ଯେଉଁଟା 1896ରେ ହେଇଥିଲା। ଏହି ଯୁଦ୍ଧର ବିଶେଷତ୍ୱ ହେଉଛି ଏହି ଯୁଦ୍ଧଟି ମାତ୍ର 38 ମିନିଟରେ ସରିଯାଇଥିଲା। ଏହି ଯୁଦ୍ଧଟି ଇଂଲଣ୍ଡ ଏବଂ ଜାଞ୍ଜିବର ମଧ୍ୟରେ ହୋଇଥିଲା। ଇଂଲଣ୍ଡର ବିଶାଳ ସେନା ଆଗରେ ଜାଞ୍ଜିବର ମାତ୍ର 38 ମିନିଟରେ ହିଁ ହାର ମାନିଗଲା। ଆମର ଏଠି ଗୋଟେ କ୍ରିକେଟ ମ୍ୟାଚ୍ ହେବାକୁ ପ୍ରାୟ ଘଣ୍ଟେ ସମୟ ଲାଗେ, କିନ୍ତୁ ଏଇଠି 38 ମିନିଟରେ ଗୋଟେ ଯୁଦ୍ଧ ସରିଗଲା। କ'ଣ ପୂର୍ବରୁ ଆପଣ ଏଇ ଛୋଟ ଯୁଦ୍ଧ ବିଷୟରେ ଜାଣିଥିଲେ କି? ଯଦି ଜାଣିଥିଲେ ତାହେଲେ ତଳେ କମେଣ୍ଟ କରନ୍ତୁ। ଆଉ ଏମିତି ଓଡ଼ିଆ ଫ୍ୟାକ୍ଟସ୍ ଜାଣିବା ପାଇଁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।